ଜବାହର ନବୋଦୟ ପ୍ରବେଶିକା ପରୀକ୍ଷାରେ ବିଭ୍ରାଟ। ଓଡ଼ିଆ ପରୀକ୍ଷାର୍ଥୀଙ୍କୁ ଦିଆଗଲା ତେଲୁଗୁ ପ୍ରଶ୍ନପତ୍ର। ପରୀକ୍ଷା ଦେବାରୁ ବଞ୍ଚିତ ହେଲେ ମେଧାବୀ ଛାତ୍ରୀ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରୁ ଏହି ସଙ୍ଗୀନ ଅଭିଯୋଗ ଆସିଛି। ଶିକ୍ଷା ବିଭାଗର ଦାୟିତ୍ୱହୀନତା ଯୋଗୁଁ ନବୋଦୟ ପ୍ରବେଶିକା ପରୀକ୍ଷା ଦେଇପାରିନାହାନ୍ତି ତେଲକୋଇ ଜଗନ୍ନାଥ କଲୋନୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ। ସୂଚନା ଅନୁସାରେ ପ୍ରିୟଙ୍କାଙ୍କ ଆଡମିଟ୍ କାର୍ଡରେ କ୍ୟାଟେଗୋରୀ ଜେନେରାଲ ବଦଳରେ ଓବିସି ଲେଖା ରହିଛି। ସେହିଭଳି ପରୀକ୍ଷା ଭାଷା ଓଡ଼ିଆ ବଦଳରେ ତେଲୁଗୁ ଲେଖା ରହିଛି। ତେଲକୋଇ ବ୍ଲକରେ ମୋଟ 306 ଜଣ ପରୀକ୍ଷାର୍ଥୀ ଦୁଇଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। କେବଳ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସଙ୍କ କ୍ଷେତ୍ରରେ ଏଭଳି ବିଭ୍ରାଟ ଦେଖାଦେଇଛି। ତେଣୁ ଛାତ୍ରୀ ଓ ପରିବାର ଲୋକେ ଆଉ ଥରେ ଓଡ଼ିଆରେ ନବୋଦୟ ପ୍ରବେଶିକା ପରୀକ୍ଷାରେ ସୁଯୋଗ ଦେବାକୁ ଦାବି କରିଛନ୍ତି।
ଆଜି ମୁଁ ନବୋଦୟ ପରୀକ୍ଷା ଦେବାକୁ ଗାର୍ଲସ ହାଇସ୍କୁଲ ଯାଇଥିଲି। ମୁଁ ଓଡ଼ିଆ ମିଡ଼ିୟମରେ ପାଠ ପଢ଼େ। ମୁଁ ଓଡ଼ିଆ ଝିଅ ହେଇଥିବାରୁ ମୋତେ ସେଠି ତେଲୁଗୁର କୋଶ୍ଚିନ୍ ଦେଲେ। ମୁଁ କିଛି ବୁଝି ନପାରି ସାର୍କୁ ପଚାରିଥିଲି।
କିଛି ପଦକ୍ଷେପ ନେଲେ ସାର୍?
ନା, ସାର୍ କିଛି କହିଲେନି।
ତାର ପରୀକ୍ଷା କେମିତି ଦେଲେ?
ମୁଁ କିଛି ବୁଝିପାରିଲିନି।
ଏବେ କ'ଣ କହିବାକୁ ଚାହୁଁଛ? କ'ଣ ସରକାରଙ୍କୁ?
ମୋତେ ଓଡ଼ିଆ ମିଡ଼ିୟମରେ ଆଉ ଥରେ ପରୀକ୍ଷା ଦେବାକୁ ସଂକଳ୍ପ କରୁଛି।
ମୁଁ ଯାଇଥିଲି ଅବଶ୍ୟ ସେଣ୍ଟରକୁ। ସେଠି ତାଙ୍କର ଆଡ଼ମିଟ୍ କାର୍ଡ଼ରେ କିନ୍ତୁ ସେଇଟା ତେଲୁଗୁ ଲାଙ୍ଗୁଏଜ୍ ପାଇଁ ଆସି ପ୍ରିଣ୍ଟଟା ଥିଲା। ତାଙ୍କର ଯିଏ ଆସିଥିଲେ, ଜେଏନ୍ଭିରୁ ଆସିଥିଲେ, ମୁଁ ସାର୍ଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କଲି। ସେ କହିଲେ ନାଇଁ, ଯେହେତୁ ପ୍ରଶ୍ନ ପଳେଇ ଆସିଛି ତେଲୁଗୁ ଭାଷାରେ, ତେଣୁ ସେ ତେଲୁଗୁ ଭାଷାରେ ହିଁ ସେଇ ଲାଙ୍ଗୁଏଜ୍ କୋଶ୍ଚିନ୍ ହିଁ ପରୀକ୍ଷା ସେ ଦେବେ। ତ୍ରୁଟି ଆକ୍ଚୁଆଲି ଫର୍ମ ଫିଲ୍ଅପ୍ guardian କରିପାରେ ବା ତାଙ୍କ ହେଡ଼ମାଷ୍ଟର କି ତାଙ୍କ ଭିତରେ କରିଥିବେ। ସେ ଜାଗାରେ ଯଦି ସେମାନେ ତେଲୁଗୁ ଭୁଲବଶତଃ ହୁଏତ ଫର୍ମ ଫିଲ୍ଅପ୍ କରିଦେଇ ପାରିଥାନ୍ତି।